ହ୍ୟାଲୋ, ନମସ୍କାର। ଆଜି ଏକ ନୂଆ ଭିଡ଼ିଓରେ ଭାଇ और ଭଉଣୀମାନଙ୍କୁ ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସି ମଜା ମସ୍ତିରେ ଥିବେ। ତ 2-3 ଦିନ ହେବ ମୁଁ ଭିଡ଼ିଓ ବନେଇ ପାରିଲି ନାହିଁ, କାହିଁକିନା ଯେଉଁ ମୋବାଇଲରେ ମୁଁ ଭିଡ଼ିଓ ବନାଉଛି ସେ ମୋବାଇଲ ଟିକେ ଖରାପ ହେଇଯାଇଛି। ତ 2-3 ଦିନ ପୂର୍ବରୁ ମୁଁ ଗୋଟିଏ ଭିଡ଼ିଓ ବନାଉଥିଲି, ତ କାଦୁରେ ଖସି ପଡ଼ିଥିଲି। ତ ଭିଡ଼ିଓ ବନେଇଲା ବେଳକୁ ତ ପଇସା ପତ୍ର ନଥିଲା, ବନେଇ ପାରିଲିନି। ତ ଆଜି ମୁଁ ମାର୍କେଟିଂ ଆସିଛି ବନେଇବା ପାଇଁ। ତ ଦେଖିବା, ଦେଖିପାରୁଥିବେ ଏଇ ମୋବାଇଲରେ ମୁଁ ଭିଡ଼ିଓ ବନାଉଛି। ଚାର୍ଜର ପିନ୍ ଆଉ ଇୟରକଡ଼ ପିନ୍ରେ କାଦୁ ପଶି ଯାଇଥିଲା। ତ ପଇସା ପତ୍ର ନାହିଁ ବୋଲି ମୁଁ ସାଙ୍ଗେ ସାଙ୍ଗେ ଆଉ ତାକୁ ସଜାଇ ପାରିଲି ନାହିଁ। ତ ଆଜି ଆସିଛି ମାର୍କେଟିଂ। ତ ଦେଖିବା କେତେ ଟଙ୍କା ଲାଗିବ ମୁଁ ଜାଣିନି। ତ ବର୍ତ୍ତମାନ ମୁଁ ମାର୍କେଟିଂ ଆସିକି ପହଞ୍ଚି ଯାଇଛି। ଘର ପାଖରୁ ଭିଡ଼ିଓ ଷ୍ଟାର୍ଟ କରିପାରିଲିନି, କାହିଁକିନା ଟିକେ ଆଉ ଟାଇମ୍ ବି ନଥିଲା ସେମିତି। ତ ଆସିକି ମାର୍କେଟିଂରେ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ତ ଦେଖିବା, ଦୋକାନକୁ ଗଲେ ଜଣାପଡ଼ିବ। ଦେଖିପାରୁଥିବେ ମୁଁ ମାର୍କେଟରେ ବର୍ତ୍ତମାନ ଅଛି। ତ ଏପଟେ ଗାଡ଼ି ଠିଆ ହେଇଛି, ତ ଆମର ଅଟୋ ଏଠି ଠିଆ ହେଇଛି। ତ ଏବେ ଦୋକାନକୁ ଗଲେ ଜଣାପଡ଼ିବ। ତ ଚାଲ ଯିବା ଦୋକାନକୁ ଏବେ। ଦୋକାନକୁ ପହଞ୍ଚି ଯାଇଛୁ। ତ ଦୋକାନ ପାଖକୁ ଯାଇନୁ, ଦେଖିପାରୁଥିବେ। ତ ସେଇଠିକି ଯିବା ଯେଉଁଠି ଓପୋ ଲେଖା ହେଇଛି। ତ ସେଇଠୁ ଗାଡ଼ି ଆମର ଏଠି ଠିଆ ହେଇଛି ରାସ୍ତା ସାଇଡ଼ରେ। ତ ଯିବା ଦୋକାନକୁ ଏବେ। ତ ବର୍ତ୍ତମାନ ମୁଁ ମୋବାଇଲ ଦୋକାନକୁ ପହଞ୍ଚିଗଲି। ମୋବାଇଲ ଦେଲି, ଦେଖିପାରୁଥିବେ। ତ ଏଇ ଜାଗାଟା ଖାଲି ମୋବାଇଲ ଦୋକାନ ଅଛି ଖାଲି, ଦେଖିପାରୁଥିବେ। ସବୁ ପ୍ରକାର ମୋବାଇଲ ମିଳିପାରିବ ଏଇ ଜାଗାରେ। ଓପୋ ଲେଖା ହେଇଛି ଉପରେ। ଭାଇ, କେତେ ସମୟ ଲାଗିବ? କେତେ ସମୟ ଲାଗିବ ମୁଁ କହିପାରିବିନି। ତ ଦେଖିପାରୁଥିବେ, ମୋବାଇଲ ନାଁ ହେଉଛି ଟେକ୍ନୋ। ଏପଟେ ଉପରେ ବି ଦୋକାନ ଅଛି, ମୋବାଇଲ ଦୋକାନ। ତଳେ ବି ଅଛି। ତ ଏପଟେ ଗାଡ଼ି ଷ୍ଟାଣ୍ଡ ଦେଖିପାରୁଥିବେ। ଛାଡ଼ି ଦେଇକିରି ଆସିଛୁ, ଅଧଘଣ୍ଟା ଛାଡ଼ିକିରି ଆସିବ ବୋଲି କହିଲେ। ତ ଆମର ବି ଟିକେ ମାର୍କେଟରେ କାମ ଅଛି, ତ କିଛି ଡ୍ରେସ୍ କିଣିବାକୁ ପଡ଼ିବ। ତ ମୋ ଭାଇର ଦେଖିପାରୁଥିବେ, ମୋ ଭାଇ ଏପଟେ ଠିଆ ହେଇଛି। ତ ମାର୍କେଟିଂ କରିକିରି ଆସିବା, ତାପରେ ମୋବାଇଲକୁ ଦେଖିବା ଠିକ୍ ହେଇଛି କି ନାହିଁ। ତ ଚାଲ ଏବେ ମାର୍କେଟିଂ ଯାଉଛୁ।
ପଳେଇ ଆସିଲି ଆଗକୁ। ତ ସେମାନେ ଆସିନାହାନ୍ତି। ତ ମୁଁ ଗାଡ଼ି ପାଖକୁ ଆସି ପହଞ୍ଚିନି, ଗାଡ଼ି ଆମର ଆଗରେ ଅଛି। ତ ଦେଖିବା ମୋବାଇଲ ଆମର ଠିକ୍ ହେଇସାରିଲାଣି କି ନାହିଁ। ତ 2.5 ଘଣ୍ଟା ପାଖାପାଖି ଲାଗିଲା ତାଙ୍କର ଡ୍ରେସ୍ କିଣିବା ପାଇଁ। ତ ଚାଲ ଏବେ ଯିବା। ଆମେ ପଳେଇ ଆସିଲୁ, ଏବେ ଆମର ଡ୍ରେସ୍ ପତ୍ର କିଣିବାର ସରିଯାଇଛି। ତ 4-5 ହଳ କିଣି ପକେଇଛନ୍ତି, ଦେଖିପାରୁଥିବେ। ତ ଏପଟେ ଆଉ ଜଣେ ଆଇଲାଣି କିଣିକି। ତ ଆଉ ଅଧା ଆସିନାହାନ୍ତି, ତାଙ୍କର ଆଉ କ'ଣ କିଣିବାର ଅଛି। ତ ମୋବାଇଲ ଛାଡ଼ିବାର 2.5 ଘଣ୍ଟା ପାଖାପାଖି ହେଇସାରିଲାଣି। ତ ଏବେ ଯିବା ଦେଖିବା ମୋବାଇଲ ଦୋକାନକୁ, ତ ମୋବାଇଲ ଠିକ୍ ହେଲା କି ନାହିଁ। ତ ଗାଡ଼ିରେ ଆସିକି ଆମେ ବସି ସାରିଲୁଣି। ତ ଏବେ ସେମାନେ ଆସିଲେ ଯାଇ ଯିବା। ଆସି ପହଞ୍ଚି ଯାଇଛି ଏବେ ମୋବାଇଲ ଦୋକାନରେ। ତ ମୋବାଇଲ ମୋର ଠିକ୍ ହେଇନି, ମୁଁ ଏବେ ଆସିଲି। ମୁଁ ଆସିଲା ପରେ ଯାଇକି ଖୋଲା ହେଉଛି, ଦେଖିପାରୁଥିବେ। ତ ମୋବାଇଲ ଦେଲା ବେଳକୁ ଆଉ ଜଣେ ଥିଲେ, ତ ସିଏ ୟାଙ୍କୁ ଆଉ କିଛି କହିନାହାନ୍ତି। ସିଏ ମୋବାଇଲ ବିଷୟରେ କିଛି ଜାଣିନି, ଆଉ ଜଣେ ଯିଏ ବସିଥିଲା। ତ ଦୋକାନବାଲା ଯାଇଥିଲେ ଖାଇବା ପାଇଁ। ତ ଏଇ ଜିନିଷଟା ନୂଆ ଲାଗିବ, ଦେଖିପାରୁଥିବେ। ଇୟରଫୋନ୍କୁ ଚାର୍ଜର ଯେଉଁ ସେଟ୍ଟା ରହୁଛି, ଏଇଟା ପୁରା ଖରାପ ହେଇଯାଇଛି କହୁଛନ୍ତି। ତ ନୂଆ ଲାଗିବ, ଦେଖିପାରୁଥିବେ, ଖୋଲା ହେଇଯାଇଛି ସବୁ। ତ ଜିନିଷଟା ନାହିଁ ବୋଧେ ତା ପାଖରେ, ସେ ଯାଇଛନ୍ତି ଆଉ ଜଣଙ୍କଠୁ ଆଣିବା ପାଇଁ, ଦେଖିପାରୁଥିବେ। ତ ଏବେ ନୂଆ ଲାଗିବ। ଧରିକି ଆଇଛନ୍ତି, ଦେଖିପାରୁଥିବେ।